ଅନନ୍ତା ମୁଭି ପାଇଁ ସବ୍ୟସାଚୀଙ୍କର ଗୋଟେ ନୂଆ ଟ୍ରାନ୍ସଫର୍ମେସନ୍ ହେଇଥିଲା। 70 କେଜିରୁ 109 ପର୍ଯ୍ୟନ୍ତ ଯାଇଥିଲେ। ତ ସେଥିପାଇଁ ଆପଣଙ୍କୁ ଏଥିରେ କିଛି ବଡିକୁ ନେଇ, ହେଲ୍ଥକୁ ନେଇ?
ହେଲ୍ଥକୁ ନେଇକି ଯେହେତୁ ମୁଁ ଟିକେ ମସ୍କୁଲାର ଥିଲି, ମୋତେ ଟିକେ ଲିନ୍ ଦରକାର ଥିଲା। ଯେହେତୁ ଯେଉଁ ଭାବଭଙ୍ଗୀ ଗୋଟେ ଝିଅ ଭିତରେ ଯେମିତି ଆସିବା କଥା, କଥାବାର୍ତ୍ତାରେ ଯେମିତି ଚେଞ୍ଜ ହେବା କଥା, ତ ମୁଁ ଟିକେ ୱାର୍କଆଉଟ୍ ବନ୍ଦ କରିଦେଇଥିଲି। ଏବେ ବି ଯେହେତୁ ଆଉ ଟିକେ ସୁଟିଂ ଲାଷ୍ଟ ପାର୍ଟ ସଙ୍ଗସ୍ ଆମେ ଏବେ କରିବୁ, ତ ସେଇଟା ମେଣ୍ଟେନ୍ ଅଛି।
କେତେ କେଜି ଲସ୍ କରିଥିଲେ ଆପଣ?
ନାଇଁ, ସେମିତି କିଛି କରିବାକୁ ପଡ଼ିନି। ବାସ୍ ୱାର୍କଆଉଟ୍ ବନ୍ଦ କଲା ପରେ ମସଲ୍ସ ସ୍ମୁଥ୍ ହେଇଯାଇଥିଲା। ଆଉ ଏମିତି 1-2 କେଜିରେ ନର୍ମାଲି ମ୍ୟାନେଜ୍ ହେଇଯାଇଥିଲା।
ଏଟା ଖାଲି ଫିଲ୍ମରେ ରହିଗଲା ନା ଆପଣ ବାସ୍ତବିକ ପାଲା, ଦାସକାଠିଆ କି ଦେଖିବା ପାଇଁ ଭଲ ପାଆନ୍ତି?
ନାଇଁ ନା, ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ମୁଁ ସବୁ ପୁରାଣ ଆମର ପଢ଼ିଛି, ସବୁ ଷ୍ଟୋରି ପଢ଼ିଛି। ମୁଁ ଘରେ ଆମ ପାଖରେ ଯେହେତୁ ଆମ ଫ୍ୟାମିଲିରେ ମାନେ ଠାକୁରଙ୍କୁ ବହୁତ ମାନନ୍ତି ଆଉ ପୁରାଣ ବହି ସବୁ ଥିଲା, ମୁଁ ଛୁଆବେଳେ ପଢ଼ୁଥିଲି, ସମସ୍ତେ ଶୁଣୁଥିଲେ। ମୋର ଭଲ ପାଇବା ଥିଲା ଆଉ ଏ ଚରିତ୍ରଟା ମଜା ଲାଗୁଥିଲା ମୋତେ କରିବା ପାଇଁ।
ଆମେ ଜାଣିଛୁ ଆନିସା ମ୍ୟାଡ଼ାମ୍ ମଧ୍ୟ ବହୁତ ମାଇଥୋଲୋଜିକି ବିଶ୍ୱାସ କରନ୍ତି, ଆପଣ ବି ସେଇଭଳି?
ଆଜ୍ଞା।
ଏଟା କେତେ ଆଶାବାଦୀ ଅଛି, କେତେ ଲୋକ ଆଦୃତ ହେଇପାରିବ?
ନିଶ୍ଚିତ ଭାବରେ ଏତେ ସୁନ୍ଦର ଟିମ୍, ଯିଏ ଏ କାହାଣୀର ପଛରେ ଅଛନ୍ତି, ସେମାନଙ୍କୁ ମାନେ ବହୁତ ଦମଦାର ଅଛନ୍ତି ଆଉ ତାଙ୍କୁ ବି ବହୁତ ପସନ୍ଦ ହେଇଛି। ତାଙ୍କର ଆଶା ଅଛି, ତାଙ୍କ ଆଶାକୁ ଦେଖିକି ମୋର ବି ଆଶା ବଢ଼ିଯାଉଛି, କାହିଁ ନାଇଁ ଦର୍ଶକଙ୍କୁ ଭଲ ଲାଗିବ। କାରଣ ଆମେ ବି ଦର୍ଶକ ହେଇକି ଯଦି ଭାବୁଛେ, ନିଶ୍ଚିତ ଆମକୁ ଭଲ ଲାଗିବ।
Thank you, for the best.
Thank you.
ଚଳଚ୍ଚିତ୍ରକୁ ନେଇ।
ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି। ଦେବକନ୍ୟା, ଦେବତାଙ୍କୁ ସମର୍ପିତ କନ୍ୟା, ଏ ଗୋଟେ ଏମିତି କାହାଣୀ, ଓଡ଼ିଶାର ଫୋକ୍ ଡ୍ୟାନ୍ସକୁ ନେଇ କାହାଣୀ। ଆମ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ ସାର୍ଙ୍କର ଗୋଟେ ନାଟକ ଥିଲା ଚୈତି ଘୋଡ଼ା, ସେଇଠୁ ଏଇଟା ସାହିତ୍ୟରୁ ସିନେମା ହେଇଛି। ଆଜିକାଲିକା ଦର୍ଶକ ତ ସାହିତ୍ୟର ଅରିଜିନାଲ ଷ୍ଟୋରିକୁ ବହୁତ ପସନ୍ଦ କରୁଛନ୍ତି, ସେ ଦର୍ଶକଙ୍କ ପାଇଁ ସିନେମାଟି ହେଇଛି। ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି ଆଶୁତୋଷ ତ୍ରିପାଠୀ ସାର୍, ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ମୁମ୍ବାଇ, ଆଣ୍ଡ ଡାଇରେକ୍ସନ୍ ଦେଇଛନ୍ତି ରାସେଶ ମହାନ୍ତି, ସିଲୁ ଭାଇ, ଡିଓପିରେ ସୁଦର୍ଶନ ଭାଇ, ମ୍ୟୁଜିକ୍ ବିକାଶ ଦାସ ସାର୍ କରିଛନ୍ତି। ଗୋଟେ ସୁନ୍ଦର କାହାଣୀ, ବହୁତ ଭଲ ଭଲ କୋ ଆର୍ଟିଷ୍ଟ, କୁନା ତ୍ରିପାଠୀ ସାର୍, ଅସୁରମୋଚନ ସାର୍, ଦେବ ଭାଇ ଅଛନ୍ତି, ଶମ୍ଭୁ ଭାଇ ଅଛନ୍ତି, ହିରୋଇନ୍ ସୁଶ୍ରୀ ଅଛନ୍ତି। ଏମିତି ଗୋଟେ କାହାଣୀରେ ମୁଁ ପ୍ରଥମ ଧନ୍ୟବାଦ ଦେବି ଟିମ୍କୁ ଯେ ସେମାନେ ମୋତେ ସୁଯୋଗ ଦେଇଛନ୍ତି ଅଭିନୟ କରିବା ପାଇଁ। ସିନେମା ନିଶ୍ଚିତ ଭାବରେ ଗୋଟେ ଓଡ଼ିଆର ବାସ୍ନାକୁ ନେଇକି, ଓଡ଼ିଶାର କଥାକୁ ନେଇକି, ପୁରୀର ଲୋକ କଥାକୁ ନେଇକି ହେଇଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା ଅଛି।
ସବୁ କମର୍ସିଆଲ ହିରୋ, ଆପଣ ଟିକେ ହିରୋ ରୋମାଣ୍ଟିକ୍ ସିନ୍ କରନ୍ତି, ରୋମାଣ୍ଟିକ୍ ବହୁତ ସାରା ସିନ୍ କରନ୍ତି। ପ୍ରଥମ ଥର ପାଇଁ ଗୋଟେ ମାଇଥୋଲୋଜିକି ପ୍ରବେଶ କରିବା ଚ୍ୟାଲେଞ୍ଜିଂ ଥିଲା ନା ଇଜିଲି ଆପ୍ରିସିଏଟ୍ କରିଥିଲେ?
ନାଇଁ, ଇଚ୍ଛା ଥିଲା କି ଏମିତି ଗୋଟେ ଚରିତ୍ର ମିଳୁ ଯେଉଁଟା ମୋତେ ଚ୍ୟାଲେଞ୍ଜିଂ ହେବ କରିବା ପାଇଁ। ଆଉ ଭଗବାନଙ୍କ ଆଶୀର୍ବାଦ କି ଏତେ ସୁନ୍ଦର ସବଜେକ୍ଟରେ ମୋତେ ଅଭିନୟ କରିବାକୁ ସୁଯୋଗ ମିଳିଲା। ଆଉ ଏ ଫିଲ୍ମ ଯେତେବେଳେ ମୁଁ ମାନେ ହଁ ମାରିଦେଲି, ଷ୍ଟୋରି ଏତେ ଏକ୍ସାଇଟମେଣ୍ଟରେ ଥିଲା, ଷ୍ଟୋରି ଶୁଣିଲା ପରେ ମୁଁ ହଁ ମାରିଦେଲି। ତାପରେ ନିଜେ ବି ଡରି ଯାଇଥିଲି କି ଏମିତି ଗୋଟେ ଚରିତ୍ରକୁ ମୁଁ କେତେ ଲିଭେଇ ପାରିବି। ସେଥିପାଇଁ ଧନ୍ୟବାଦ ଦେବି ମୋର ଡାଇରେକ୍ଟର ସିଲୁ ଭାଇ, ପ୍ରତି ମୋମେଣ୍ଟରେ ମୋତେ ଗାଇଡ଼ କରିଥିଲେ। ରାଇଟର ଶଙ୍କର ତ୍ରିପାଠୀ ସାର୍ ମୋତେ ଥ୍ରୁ ଆଉଟ୍ କ୍ୟାରେକ୍ଟରଟା ବୁଝେଇଥିଲେ। ଆଣ୍ଡ ଯେତେବେଳେ ମୁଁ ସୁଟିଂ କରୁଥିଲି, ମାହୋଲ ଏତେ ସୁନ୍ଦର ଥିଲା, ସମସ୍ତେ ସିନିୟର ଥିଲେ। କୁନା ତ୍ରିପାଠୀ ସାର୍ ହୁଅନ୍ତୁ, ଅସୁରମୋଚନ ସାର୍ ହୁଅନ୍ତୁ କି ଦେବ ଭାଇ ହୁଅନ୍ତୁ, ଯିଏ ମୋ ସହିତ ଥିଲେ, ପ୍ରତ୍ୟେକ ମୋମେଣ୍ଟରେ ମୁଁ ତାଙ୍କୁ ପଚାରିଥିଲି। ତାଙ୍କ ଗାଇଡ଼ାନ୍ସରେ ମୁଁ କାମ କରିଛି। ରବି ଭାଇ ବି ବହୁତ ଗାଇଡ଼ କରିଥିଲେ ମୋତେ। ତ ମୁଁ ଚେଷ୍ଟା କରିଛି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କେମିତି ସୁନ୍ଦର ଅଭିନୟ କରିବି ଆଉ କ'ଣ କରିଛି, ଯେବେ ଦର୍ଶକ ଦେଖିବେ ସିନେମା, ସେମାନେ ରେଜଲ୍ଟ ଜଣାପଡ଼ିବ।
ଆମେ ଆପଣ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲେ, ସୁଯୋଗ ମିଳିଲା, ସୁଯୋଗକୁ ସୃଜନଶୀଳତାରେ ଆପଣ ପରିପୁଷ୍ଟନ କରିପାରିଛନ୍ତି। କେତେ ମାତ୍ରାରେ ଆପଣ ପରିପୁଷ୍ଟନ କରିଛନ୍ତି, ଆପଣ ଆଶାବାଦୀ ଅଛନ୍ତି?
ମୁଁ ଚେଷ୍ଟା କରିଛି ମୋର ବେଷ୍ଟ କରିବା ପାଇଁ ଆଉ ଯାହା ବି କରିଛି, କର୍ମ କରିଛି, ଫଳ ଭଗବାନ ଆଉ ଦର୍ଶକ ହିଁ ଦେବେ। ତ ତାଙ୍କ ଉପରେ ଅଛି। ଯେବେ ସିନେମାଟା ଆସିବ, ସମସ୍ତଙ୍କ ଅନୁରୋଧ ରହିବ, ଆପଣମାନେ ସମସ୍ତେ ଆସନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ, ଦେବକନ୍ୟା ବି ଦେଖନ୍ତୁ ଆଉ ତାପରେ ରେଜଲ୍ଟ ଆପଣଙ୍କ ଉପରେ।
ମଣ୍ଟୁ ଭାଇ ଟିକେ ଚୁଜି ଆମେ ଜାଣିଛୁ, ଆଗେ ସିନ୍ଟା ଦେଖନ୍ତି, ପଢ଼ନ୍ତି, ଆଉ ଯେତେବେଳେ ଆପଣ ତା ଦେହରେ ନ ସାଟିସ୍ଫାକ୍ସନ୍ ହୁଅନ୍ତି ତ ଆପଣ ଷ୍ଟ୍ରିକ୍ଟଲି କଣ୍ଟ୍ରାଡିକ୍ଟ କରନ୍ତି। ବାସ୍ତବିକ ଏଇଟା ସତ?
ନିଶ୍ଚିତ ଭାବରେ ସତ। ମୁଁ ବହୁତ ଚୁଜି। ମୁଁ ସବୁ ଜିନିଷ ପରଫେକ୍ଟ ମୋତେ ନ ଲାଗିଲା ପର୍ଯ୍ୟନ୍ତ ମୁଁ ଫିଟ୍ ହେଇପାରେନି। ମୁଁ ଚେଷ୍ଟା କରେ କି ଭଲ ଟିମ୍ଟେ ମିଳୁ ଆଉ ଭଲ ଟିମ୍ଟେ ଯେତେବେଳେ ମିଳିଯାଏ କାମ କରିବା ପାଇଁ, ମୁଁ ମୋର ଯେଉଁ କାମ ପ୍ରତି ଡେଡିକେସନ୍ କି ଇଣ୍ଟରେଷ୍ଟ ଅଛି, ସେଇଟା ମୋତେ ଲାଗେ କି ଫୁଲଫିଲ୍ ହେଇଗଲା। ଆଉ ସେମିତି ଗୋଟେ ଟିମ୍ ଏଇଟା ଥିଲା କି ରାତିରୁ ସକାଳ ଯାଏଁ ଆମେ କ'ଣ କରିବା, କେମିତି ବେଷ୍ଟ କରିବା। ଆମ ଡିଓପି ଯେ ସୁଦର୍ଶନ ବାପି ଭାଇ ଥିଲେ, ସେ ପ୍ରତି ଫ୍ରେମ୍ ଜଗି ଜଗି କରିଛନ୍ତି ସବୁବେଳେ କେମିତି ସୁନ୍ଦର ଦେଖାଯିବା। କାରଣ ଯେହେତୁ କ୍ୟାରେକ୍ଟରଟା ସାଙ୍ଗେ ସାଙ୍ଗେ ପୁଅ, ସାଙ୍ଗେ ସାଙ୍ଗେ ଝିଅ, ବହୁତ ଗୁଡ଼ିଏ ଆଉ ମେକଅପ୍ ପାଇଁ ବି ବହୁତ ଟାଇମ୍ ଲାଗୁଥିଲା। ଆଉ ଗୋଟେ ଗୋଟେ ଦିନରେ ଦୁଇ ତିନି ଥର ବି ଚେଞ୍ଜ ଚେଞ୍ଜ କରିକି ପୁଅ ସାଙ୍ଗେ ସାଙ୍ଗେ ଝିଅ ହେବାକୁ ପଡ଼ୁଥିଲା। ତ ବହୁତ କଷ୍ଟ ଲାଗୁଥିଲା। କଷ୍ଟ ଭିତରେ ଗୋଟେ ମଜା ଥିଲା। ବାସ୍, ଭଗବାନଙ୍କ ଉପରେ ଡିପେଣ୍ଡ।
ଯେମିତି।